ସିଭିଲ ଡିଫେନ୍ସ ନିୟମ ଅନୁସାରେ ଜରୁରୀ କ୍ଷମତା ପ୍ରୟୋଗର ନିର୍ଦ୍ଦେଶ ଦିଆଯାଉଛି। ଇଏ ହେଉଛି ବଡ଼ ବ୍ରେକିଂ। ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଉଛି। ସବୁ ରାଜ୍ୟକୁ ଇଏ ଚିଠି କରାଯାଇଛି। ଆବଶ୍ୟକୀୟ ସ୍ଥଳେ ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଯୁଦ୍ଧ ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ରହିଛି। ସବୁ ରାଜ୍ୟକୁ ଚିଠି, ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଇଏ ଚିଠି ଏବଂ ଇଏ ଚିଠିରେ ଉଲ୍ଲେଖ କରାଯାଉଛି, ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଇଏ ଚିଠି ଲେଖାଯାଇଛି। ସିଭିଲ ଡିଫେନ୍ସ ନିୟମ ଅନୁସାରେ ଜରୁରୀ କ୍ଷମତା ପ୍ରୟୋଗର ନିର୍ଦ୍ଦେଶ ଦିଆଯାଉଛି। ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ଏହି ଚିଠିରେ ଉଲ୍ଲେଖ କରାଯାଇଥିବା କୁହାଯାଇଛି। ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ କୁହାଯାଉଛି। ଆବଶ୍ୟକ ସ୍ଥଳେ ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ ରୁହ, ଏକଥା ମଧ୍ୟ କୁହାଯାଇଛି। ଯୁଦ୍ଧ ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଇଏ ଚିଠି ଆସୁଛି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି କି ବର୍ତ୍ତମାନ ସମୟରେ ଯୁଦ୍ଧକୁ ନେଇ ଯେଉଁ ସ୍ଥିତି ରହୁଛି ସାରା ଦେଶରେ, ସିଭିଲ ଡିଫେନ୍ସ ନିୟମ ଅନୁସାରେ କ୍ଷମତା ପ୍ରୟୋଗ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ ଏ ଚିଠିରେ ସ୍ପଷ୍ଟ ଭାବରେ କୁହାଯାଇଛି। ଅନ୍ୟପଟେ ଆଶ୍ରୟସ୍ଥଳୀ ସହିତ ତୁରନ୍ତ ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯାଇପାରିବ, ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ତା ଉପରେ ଗୁରୁତ୍ୱ ଦେବା ପାଇଁ ଏ ଚିଠିରେ ଉଲ୍ଲେଖ କରାଯାଉଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଜରୁରୀକାଳୀନ ବୈଠକ ଏବଂ ଏହାର ଭିତରେ ଇଏ ବଡ଼ ଖବର ଆସୁଛି। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଇଏ ଚିଠି ଏବଂ ଇଏ ଚିଠିରେ ମୁଖ୍ୟ ଶାସନ ସଚିବଙ୍କୁ ସ୍ପଷ୍ଟ ଭାବରେ ଅବଗତ କରାଯାଇଛି କି ବର୍ତ୍ତମାନ ସମୟରେ ସାରା ଦେଶରେ ଯୁଦ୍ଧକୁ ନେଇ ସ୍ଥିତି କେତେ ଗମ୍ଭୀର ରହିଛି। ଏଥିପାଇଁ ଏ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି କି ଯଦି ସ୍ଥିତି ଗମ୍ଭୀର ହେଉଛି, ତାହେଲେ ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯାଇପାରିବ, ଲୋକଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ସ୍ଥାନରେ ରଖାଯାଇପାରିବ, ୟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଅପରେସନ ସିନ୍ଦୁର 2.0କୁ ନେଇ ଇଏ ଗୋଟିଏ ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଆଜି ଅପରାହ୍ନ 5:30ରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବୈଦେଶିକ ମନ୍ତ୍ରାଳୟର ଇଏ ସାମ୍ବାଦିକ ସମ୍ମିଳନୀ ରହୁଛି। ଯେତେବେଳେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ହୁଏତ କିଛି ବଡ଼ କଥା କୁହାଯାଇପାରେ, କିଛି ବଡ଼ ଖବର ସାମ୍ନାକୁ ଆସିପାରେ। ସିନ୍ଦୁର 2.0କୁ ନେଇ କିଛି ବଡ଼ ଅପଡେଟ୍ ଅପରାହ୍ନ 5:30ରେ ଆସିପାରେ। କିନ୍ତୁ ଏହାର ଭିତରେ ଗୃହ ମନ୍ତ୍ରାଳୟ ପକ୍ଷରୁ, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି କରାଯାଇଛି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଇଏ ଚିଠି ଆସୁଛି। ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଉଛି କି ବର୍ତ୍ତମାନ ସମୟରେ ସାରା ଦେଶରେ କ'ଣ ସ୍ଥିତି ରହିଛି ଏବଂ ଯଦି ଦରକାର ପଡୁଛି ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଉ ଏବଂ ଯେଉଁ ଲୋକମାନେ କୌଣସି ଅସୁରକ୍ଷିତ ସ୍ଥାନରେ ରହିଥିବେ, ତାହେଲେ ତୁରନ୍ତ ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ଏଭାକୁଏଟ୍ କରାଯାଉ, ସ୍ଥାନାନ୍ତରିତ କରାଯାଉ, ଇଏ ନେଇ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଉଛି।